Hello friends, good morning. ଆଜି ସକାଳୁ ମୁଁ ଉଠିଲା ପରେ ଟିକେ ବାଲକୋନିରେ ଯାଇକି ଛିଡ଼ା ହେଇଥିଲି। ବହୁତ ସୁଲସୁଲିଆ ପବନ ହେଉଥିଲା, ପୁରା ଥଣ୍ଡା ଥଣ୍ଡା। 7:30 ପାଖାପାଖି ହେଇଥିଲା, କିନ୍ତୁ ଖରା ଜମା ଆସିନଥିଲା। ବଢ଼ିଆ ଲାଗୁଥିଲା ପାଗଟା। ଏଠି ଦେଖନ୍ତୁ, ଆମ ଘର ପାଖରେ ସବୁବେଳେ ଚାଷ କିଛି ନା କିଛି ହେଉଥାଏ, ଯେମିତିକି ବାଇଗଣ ହେଉ, ନହେଲେ ଭେଣ୍ଡି ହେଉ, ସେମାନେ ଚାଷ କରୁଥାନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇଛି ଯେତିକି ହେଇପାରିଛି। ଏଠି ଦେଖନ୍ତୁ, ବାଲକୋନିରେ ମୁଁ ଗୋଟେ ତୁଳସୀ ଗଛ ଲଗେଇଛି, ଗୋଟେ ସପୁରୀ ଆଣିଥିଲି, ତାର ଗଛକୁ ଲଗେଇଛି ଆଉ ପୁଦିନା ଗଛ ଲଗେଇଛି। ପାଗ ଆଜି ବହୁତ ହି ବଢ଼ିଆ ଲାଗୁଥିଲା ମୋତେ। ମର୍ଣ୍ଣିଂଟାକୁ ମୁଁ ଏନ୍ଜୟ କଲା ପରେ ଯାଉଛି ଗାଧୋଇ ପାଧେଇକି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ପରେ ମୁଁ ଏଠି ଆସିଲି ରୋଷେଇ କରିବା ପାଇଁ। ଆଜି ବୁଧବାର ଥିଲା, ତ କିଛି ନନଭେଜ୍ କରିବାକୁ ଭାବିଥିଲି। ଅଣ୍ଡା ତରକାରୀ ମୁଁ କରିନେଲି। ଆମ ଅଫିସରେ ନନଭେଜ୍ ଆଲାଉ ନୁହଁ, ତ ଏଠି ମୁଁ ଅଫିସ୍ ପାଇଁ ଅଣ୍ଡା ଯେଉଁ ତରକାରୀ କରିବି, ତା'ର ଆଳୁ କଷା ମୁଁ କାଢ଼ି ନେବି। ତାପରେ ମୁଁ ଅଣ୍ଡା ପକାଇକି ତାକୁ କରିବି। ମୁଁ ଅଣ୍ଡାଟାକୁ ଫାଷ୍ଟ ଭାଜିକି କଢ଼େଇଟାକୁ ମାଜି ନେଇଥିଲି ସେଥିପାଇଁ, ଯେହେତୁ ନନଭେଜ୍ ଆଲାଉ ନୁହଁ, ତ ସେଇ ତେଲରେ କଲେ ତ ନନଭେଜ୍ ହିଁ ହେଇଯିବ। ତ ମାଜିଲା ପରେ ଏଇଠି ମୁଁ ଆଉ ଥରେ ମସଲା ଦେଇକି ଆଳୁ କଷା କରିଥିଲି। ତ ଆଳୁ କଷା ମୁଁ ଏଠି ଟିଫିନରେ କାଢ଼ି ନେଇଥିଲି। ତାପରେ ସେଥିରେ ଅଣ୍ଡା ପକାଇକି ମୁଁ ଟିକେ କଷିକି ପାଣି ଦେଇକି ଅଣ୍ଡା ଆଳୁ ଝୋଳ କରିନେଇଥିଲି। ଆଉ କିଛି ସେମିତି କରିବା ପାଇଁ ଟାଇମ୍ ହେଇନଥିଲା, କାହିଁକିନା ମୋତେ ରୁଟି ବି କରିବାର ଅଛି। ତ ଅଣ୍ଡା ତରକାରୀ ମୋର ସମ୍ପୂର୍ଣ୍ଣ ରୂପେ ହେଇଗଲା। ଏଠି ଗରମ ମସଲା ଆଉ ଧନିଆ ପତ୍ର ପକାଇକି ମୁଁ ତାକୁ ବନ୍ଦ କରିଦେଲି। ଆଉ ଅଟା ମଧ୍ୟ ଚକୁଟି ଦେଇଥିଲି ସେ ଭିତରେ ମୁଁ। ତ ଏଠି ରୁଟି ମଧ୍ୟ କରିନେଲି ଅଫିସରେ ଟିଫିନ୍ ନେବା ପାଇଁ। ଅଫିସ୍ ପାଇଁ ମୁଁ ଅଲରେଡ଼ି ରେଡ଼ି ହେଇଯାଇଥିଲି, ଠାକୁର ପୂଜା ମଧ୍ୟ କରିନେଇଥିଲି। ଏଠି ମୁଁ ଟିଫିନ୍ ପ୍ୟାକ୍ କରିନେଲି ଆଉ ମୋ ନିଜ ପାଇଁ ଖାଇବା ପାଇଁ ମୁଁ ଏଠି ବାଢ଼ି ନେଲି। ମୁଁ ଭାତ ଖାଇକି ଯାଉଛି, କାହିଁକିନା ଆଜି ରୁଟି ନେଇଛି। ତ ମୋର ଏବେ ହେଇଗଲା ଅଣ୍ଡା ତରକାରୀ ଆଉ ଭାତ। ମୁଁ ବାହାରି ବି ପଡ଼ିଲି ଅଫିସ୍ ପାଇଁ। ଏବେ ଯାଉଛି ଖାଇକି ଅଫିସ୍ ପାଇଁ ବାହାରିଯିବି। ଦେଖନ୍ତୁ, ଏଠି ତରକାରୀ ମୁଁ କେତେ କମ୍ ତେଲ ମସଲାରେ କରିଛି। ଆପଣମାନଙ୍କୁ ବିଲକୁଲ ବି ଅଏଲ୍ ଦେଖାହେଉନଥିବ। ତ ଏଠି ମୁଁ ଅଣ୍ଡା ଆଳୁ ତରକାରୀ ଆଉ ଭାତ ଖାଇନେଲି। ଏଠି ଖାଇଲା ବେଳେ ମୁଁ ଏମି ବି ଆସିକି ପାଖରେ ବୁଲୁଥାଏ ମୋର। ସବୁବେଳେ ସେ ସେମିତି ମୁଁ ଖାଇଲା ବେଳେ ଆସିକି ମୋ ଚାରିପଟେ ବୁଲୁଥିବ। ମୁଁ ଯାହା ଖାଇବି ତାକୁ ଟିକେ ଦେବି, ସେ ଖାଇକି ତାର ଖୁସି।
ତୁ ଖାଇବୁ? ଖାଇବୁ?
ଆପଣମାନେ ଦେଖିଥିବେ, ମୁଁ ଏଠି ପାଞ୍ଚଟା ଅଣ୍ଡା ସିଝେଇଥିଲି। ତ ତା ଦେହରୁ ଗୋଟେ ମୁଁ ଏମି ପାଇଁ ସିଝେଇଥିଲି। ତ ଏମି ଅଲରେଡ଼ି ଅଣ୍ଡା ସିଝା ଖାଇ ନେଇଥିଲା, ତଥାପି ସେ ମୋ ସହିତ ଖାଇବା ଆଉଥରେ। ତ ଖାଇସାରିଲା ପରେ ମୁଁ ଜଲ୍ଦି ଜଲ୍ଦି ଅଫିସ୍ ବାହାରି ଯାଇଥିଲି।
ଏମି।
ଇଭିନିଂରେ ଆଜି ଇଏ ଆସିଥିଲେ ମୋତେ ନେବା ପାଇଁ ଅଫିସରୁ।
ଏମି କାଇଁ?
ତ ଏଠି ଦେଖନ୍ତୁ, ଏମି ବି ଆସିଛି ମୋତେ ପିକ୍ କରିବା ପାଇଁ। ମୁଁ ଅଫିସରୁ ବାହାରିଲା ପରେ ମୋର ଗୋଟେ ସାଙ୍ଗକୁ କଲ୍ କଲି, ସ୍ୱାଗତିକା। ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ସିଏ ସେ ପାଖାପାଖି ହିଁ ଥିଲା, ତ ଭାବିଲି ତାକୁ ଟିକେ ଦେଖା କରିଦେବି। ତ ଦେଖା ହେଲା ପରେ ସାଙ୍ଗେ ସାଙ୍ଗେ ତ ଆସି ହେଲାନି, ତ ଭାବିଲୁ ଆଜି ଟିକେ ବାହାରେ ଯାଇକି ଡିନର୍ କରିନେବୁ ମିଶିକି ସମସ୍ତେ, ଆଉ ତାପରେ ଘରକୁ ଯିବୁ। ଆମେ ଆସିଥିଲୁ ସମ୍ ହସ୍ପିଟାଲ ପାଖରେ ଗୋଟେ ମଣ୍ଡି ଅଛି, ତ ସେଇଠିକି ଆମେ ଖାଇବା ପାଇଁ ଆସିଥିଲୁ।
ମୋତେ ବି ମିଠା ପସନ୍ଦ ନୁହଁ, ମୋତେ ରାଗ ହିଁ ପସନ୍ଦ। ସେମାନେ ଖାଆନ୍ତି କବାବ ବାଲା, ଆମେ ଖାଇବା ଜୁସି ଗ୍ରେଭି ବାଲା କିଛି। ଆଉ ଏମି କ'ଣ ଖାଇବୁ?
ମଣ୍ଡି ଖାଇ ଅନିଲ, ଅନିଲ, ଏମି, ଏମି, ଏମି।
ଏମି ଏପଟେ।
ଆଟିଟ୍ୟୁଡ୍ ଦେଖ ତାର। ଏଇ ଏମିଲୁ, ଏମିଲି, ତୁ ମଣ୍ଡି ଖାଇ କ'ଣ ଖାଇବୁ? ଚିକେନ ଆମୁ ନା ମାଛ ଆମୁ? ତୁମେ କ'ଣ ଖାଇବ?
ମୁଁ ଖାଇବି ମଣ୍ଡି। ଆଉ ଆସିଛି ଆମେ କୋଉ ଜାଗାକୁ?
ମଣ୍ଡିରେ କ'ଣ ଖାଇବ?
ମଣ୍ଡିରେ ମୁଣ୍ଡ ଖାଇବି।
ହଁ, ମୁଁ କ'ଣ ଖାଇବି?
ତମେ ଖାଅ।
ମୁଁ ଖାଇବି ତନ୍ଦୁରୀ ଚିକେନ ମଣ୍ଡି।
ତୁମେ କ'ଣ ଖାଇବ ମଣ୍ଡିରେ?
ଚିକେନ ଟିକ୍କା ମଣ୍ଡି।
ଆକ୍ଚୁଆଲି ମଣ୍ଡିଟା ବହୁତ ସୁନ୍ଦର ଥିଲା। ଏଠି ମୁଁ ଏମି ସହିତ ଟିକେ ଗେଲ ହେଉଛି। ଆଉ ଆମେ ଅର୍ଡ଼ର ବି କରିଦେଇଥିଲୁ ଆମର ଖାଇବା। ଆଉ ସବୁଠୁ ବେଷ୍ଟ କଥା ହେଲା କି ସେମାନେ ଆଲାଉ କରିଥିଲେ ଏମିକୁ। ଆମେ ଦୁଇଟି ପ୍ଲେଟ୍ ମଣ୍ଡି ଅର୍ଡ଼ର କରିଥିଲୁ, ତ ଆସିଯାଇଥିଲା। ଗୋଟେ ଥିଲା ଆମର ଚିକେନ୍ ତନ୍ଦୁରୀ ମଣ୍ଡି, ଯେଉଁଟାକି ସ୍ୱାଗତ ଭାଇ ଆଉ ମୋ ହଜବେଣ୍ଡ ଖାଇଲେ। ଆଉ ଗୋଟେ ଥିଲା ଚିକେନ୍ ଗ୍ରେଭି ବାଲା ମଣ୍ଡି, ତ ଏଇଟା ସ୍ୱାଗତିକା ଆଉ ମୁଁ ଖାଇଲୁ। ତ ଦୁଇଟା ଯାକର ଟେଷ୍ଟ ବି ବହୁତ ଭଲ ଥିଲା। ମୋତେ ତ ବହୁତ ଭଲ ଲାଗିଲା ଆଉ ବାକି ସମସ୍ତଙ୍କୁ ବି ବହୁତ ଭଲ ଲାଗିଲା। ସମସ୍ତେ ଆମେ ମିଳିମିଶିକି ଖାଇଲୁ। ଏଠି ଏମି ବି ମଝିରେ ବସିଥାଏ ଖାଇବା ପାଇଁ, ତ ତାକୁ ବି ମୁଁ ଟିକେ ଖୋଇଲି। ଏମିତି ସେ ବି ଅଳ୍ପ ଅଳ୍ପ କରିକି ଖାଇଲା। ତାପରେ ମୁଁ ତାଙ୍କୁ ଯେଉଁ ମଣ୍ଡିରେ ଯିଏ ଥିଲେ ଷ୍ଟାଫ୍, ତାଙ୍କୁ କହିଲି ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଦେବା ପାଇଁ, ତ ସେଥିରେ ବି ସେ ଏମି ଖାଇଲା ଆରାମସେ। ସେଠି ଖାଇବା ପରେ ଆମେ ଏବେ ସ୍ୱାଧୀନ ଭାଇ ଆଉ ସ୍ୱାଗତିକାଙ୍କ ଘରକୁ ଯିବୁ। ସେଇଠି ଆମ ଗାଡ଼ି ଅଛି, ତ ସେଠୁ ଆମେ ଘରକୁ ବାହାରିଲୁ।
ରାଇସ୍ଟା ଭଲ ଲାଗିଲା।
ମୋତେ ବି ଭଲ ଲାଗିଲା।
ଚିକେନ।
ମାନେ ରାଇସ୍ ଫ୍ଲେଭର ଥିଲା।
ନା, ରାଇସ୍ ଭଲ
ତ ଆମେ ଏବେ ପହଞ୍ଚିଗଲୁ ସ୍ୱାଗତିକାଙ୍କ ଘର ପାଖରେ। ଫାଇନାଲି ଆମେ ଏବେ ବାହାରି ଯିବୁ, ସେ ରହିଯିବେ। ତ ଏମି ବି ଆମ ସହିତ ଆସୁନଥିଲା, ସେ ଘର ଭିତରକୁ ଯାଉଥିଲା।
ଆଉ କେତେବେଳେ ଆସିବ ଆଉ।
ଦେଖନ୍ତୁ, ସେ ଅନ୍ଧାରରେ ଏମିର ଆଖି କେମିତି ଜଳୁଛି ପୁରା।
ସ୍ୱାଗତିକାଙ୍କର ଯିବାକୁ ହିଁ ଇଚ୍ଛା ହେଉନି। ଆଉ ଟିକେ ଟାଇମ୍ ମିଳିଥିଲା, ଆମେ ଆଉ ଟିକେ ବୁଲି ଦେଇଥାନ୍ତୁ। ତ ଫାଇନାଲି ଆମେ ଏବେ ଆମ ଘରକୁ ଯିବୁ।
ଏମି, ଏମି, ଆଉ ଛୁଇଁନି ସେ ଖାଇକି ପୁରା ପେଟ ଫୁଲ। ଚାଲ, ଏଥର ଘରକୁ ଯିବା ଆମେ।
ଆଜିର ମୋ ଦିନଟି ଏମିତି କଟିଥିଲା ଆଉ ବହୁତ ଭଲ ବି ମୋତେ ଲାଗିଥିଲା। ଆଜି ଦିନଟି ବହୁତ ସୁନ୍ଦର ସେ କଟିଥିଲା। ରହୁଛି, ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। Thank you, good night.